କାନ୍ଦିଲେ ଶ୍ରଦ୍ଧାଞ୍ଜଳି, କନ୍ଦାଇଲା ଇଡି। ଇଡିଙ୍କ ପ୍ରଶ୍ନ ବାଣରେ ଶ୍ରଦ୍ଧାଞ୍ଜଳି ଭୋ ଭୋ ଡାକିଲେ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଖୁବ୍ ଚର୍ଚ୍ଚାରେ ଥିବା ଶ୍ରଦ୍ଧାଞ୍ଜଳି ଓ ବରିଷ୍ଠ ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ଇଡି କାଲି ଡାକିଥିଲା ତାଙ୍କ କାର୍ଯ୍ୟାଳୟକୁ। ତେବେ ଇଡି କାଲି ଗୋଟିଏ ଦିନରେ ଶ୍ରଦ୍ଧାଞ୍ଜଳି ଓ ଅକ୍ଷୟ ପରିଜାଙ୍କୁ ଅନେକ ପ୍ରଶ୍ନ ପଚାରିଥିବା ସୂଚନା ମିଳିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଶ୍ରଦ୍ଧାଞ୍ଜଳି ଓ ଅକ୍ଷୟ ପରିଜାଙ୍କୁ ଇଡି କାର୍ଯ୍ୟାଳୟ ପରିସରରେ ପଚରାଉଚରା କରୁଥିଲା, ସେତିକି ବେଳେ ସେହି ସ୍ଥାନରେ କ୍ୟାପିଟାଲ ହସ୍ପିଟାଲର ଏକ ଡାକ୍ତରୀ ଟିମ୍ ମଧ୍ୟ ପହଞ୍ଚିଥିଲେ। ତେବେ ଯାହା ଆଲୋଚନା ହେଉଛି କି ଏହି ଡାକ୍ତରୀ ଦଳ ପହଞ୍ଚିବା ପରେ ଲୋକେ ଅନୁମାନ କରୁଥିଲେ କି ଗତକାଲି ହିଁ ସେମାନଙ୍କର ଗିରଫ ହୋଇପାରେ। ହେଲେ କିନ୍ତୁ କାଲି ସେଭଳି କିଛି ଘଟିନଥିଲା। ସେପଟେ 2 ଦିନ ଧରି ଅକ୍ଷୟ ପରିଜାଙ୍କୁ ଇଡି ଅନେକ ପ୍ରଶ୍ନ ପଚାରିଥିବା ବେଳେ ଶ୍ରଦ୍ଧାଞ୍ଜଳି ମଧ୍ୟ ଏହି ପ୍ରଶ୍ନ ବାଣରୁ ବାଦ୍ ପଡ଼ିନଥିଲେ। ଶ୍ରଦ୍ଧାଞ୍ଜଳିଙ୍କୁ ନେଇ ଯେଉଁ ଚର୍ଚ୍ଚା ଅନେକ ଦିନ ପୂର୍ବରୁ ଲାଗି ରହିଥିଲା, ତାହା ଉପରେ ରହିଥିଲା ସାରା ଓଡ଼ିଶାବାସୀଙ୍କ ନଜର। ଇଡି ଶ୍ରଦ୍ଧାଞ୍ଜଳିଙ୍କୁ କେଉଁ ପ୍ରଶ୍ନ ପଚାରିବ, ଇଡି ପ୍ରଶ୍ନର କିପରି ଉତ୍ତର ଦେବେ ଶ୍ରଦ୍ଧାଞ୍ଜଳି? ଅର୍ଚ୍ଚନା ନାଗ ଗିରଫ ହେବା ଦିନଠାରୁ ଯେଉଁ ଶ୍ରଦ୍ଧାଞ୍ଜଳିଙ୍କ ନାମକୁ ନେଇ ଅନେକ ଆଲୋଚନା ହେଉଥିଲା ଆଉ ଶୁଣିବାକୁ ମିଳୁଥିଲା କି ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିଙ୍କୁ ହାତ ମୁଠାରେ ରଖି ତାର ଏ କଳା ସାମ୍ରାଜ୍ୟକୁ ବଢ଼ାଇଥିବା ନେଇ ଚର୍ଚ୍ଚା ହେଉଥିଲା। ତେଣୁ କେବେ ଶ୍ରଦ୍ଧାଞ୍ଜଳି ଇଡିକୁ ସାମ୍ନା କରିବେ ଓ ଅର୍ଚ୍ଚନା ଲୁଚେଇ ରଖିଥିବା ଅନେକ ସତ ସାମ୍ନାକୁ ଆଣିବେ, ତାକୁ ନେଇ ବେଶ ଆଲୋଚନା ମଧ୍ୟ ହେଉଥିଲା। ମାତ୍ର ତା ଉପରୁ ବର୍ତ୍ତମାନ ପରଦା ହଟିଛି। ଇଡି କାଲି ଶ୍ରଦ୍ଧାଞ୍ଜଳିଙ୍କୁ ତାଙ୍କ କାର୍ଯ୍ୟାଳୟକୁ ଡାକି ପ୍ରଶ୍ନ ପରେ ପ୍ରଶ୍ନ ପଚାରିଥିବା ବେଳେ ଇଡି ପ୍ରଶ୍ନରେ ଶ୍ରଦ୍ଧାଞ୍ଜଳି ଘାଇଲା ହୋଇ ଭୋ ଭୋ କାନ୍ଦି ପକାଇଥିଲେ।